ଏବେ ବିବାଦ ଘେର ଭିତରେ ଫସି ରହିଥିବା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କର ନୂଆ ପ୍ରେମିକା। ଯେମିତି ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତିଙ୍କର ନୂଆ ପ୍ରେମିକା ବିଷୟରେ ବହୁତ ସାରା ଖବର ଶୁଣିବାକୁ ମିଳୁଥିଲା। ତେବେ ଅନୁଭବ ମହାନ୍ତିଙ୍କର ନୂଆ ପ୍ରେମିକା କିଏ, ଯଦି ଆପଣମାନେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଅନୁଭବ ମହାନ୍ତିଙ୍କର ନୂଆ ପ୍ରେମିକା, ଲେଡି ସାମ୍ବାଦିକଙ୍କ ପ୍ରେମ ଜାଲରେ ଅନୁଭବ। ଏଭଳି କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କୁଆଡ଼େ ସାଂସଦ ଅନୁଭବ ଏବେ ଜଣେ ବୁମ୍ବାଲିଙ୍କ ପ୍ରେମରେ ଦିଲ୍ଲୀରେ ପଡ଼ିସାରିଛନ୍ତି ଏବଂ ଏହି ଯୁବତୀ ଜଣକ ଗୋଟିଏ ଜାତୀୟ ଗଣମାଧ୍ୟମର ଲୋକସଭା ଏବଂ ରାଜ୍ୟସଭା ସାମ୍ବାଦିକ ଅଟନ୍ତି ଏବଂ ପ୍ରତିଦିନ ଦେଖା ଚାହାଁରେ କୁଆଡ଼େ ସାଂସଦ ଅନୁଭବ ତାଙ୍କୁ ନିଜ ହୃଦୟ ଦେଇ ବସିଥିଲେ ଏବଂ ଏହି ଲକଡାଉନରେ ନିଜ ପତ୍ନୀଙ୍କୁ ଛାଡ଼ି ଦିଲ୍ଲୀରେ ୱରରେ ରହିଥିଲେ। ତେଣୁ ତାଙ୍କୁ ବିବାହ କରିବା ପାଇଁକି ମନେ ମନେ ପ୍ଲାନ୍ ମଧ୍ୟ ଠିକ୍ କରିସାରିଛନ୍ତି। ଏଭଳି ଚର୍ଚ୍ଚା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜୋର ଧରିବାରେ ଲାଗିଛି ଏବଂ ଏହି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ। ବର୍ଷା ନିଜର ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିବା ପରେ ଏହାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଅପୋଜିସନ୍ ବିରୋଧୀ ନେତ୍ରୀମାନେ ନାରୀ ବିରୋଧୀ କହିକି ଅନୁଭବଙ୍କ ଇସ୍ତଫାକୁ ଦାବି କରିଛନ୍ତି। ତେବେ ଦେଖାଯାଉଛି ଆଗକୁ କ'ଣ ହେଉଛି ଏବଂ କେଉଁ ପାଣି କୁଆଡ଼େ ଯାଉଛି। ତେବେ ଅନୁଭବଙ୍କର ନୂଆ ପ୍ରେମିକା ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏମିତି ଟିକିନିଖି ଖବର ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।